ବାଘଠାରୁ ଅଧିକ ହିଂସ୍ର, ଆଉ ଗୋଟେ ଖତରନାକ ନୃଶଂସ ମଣିଷ। ମୋ ନାଁ କହି ମା ତାର କୋଳରେ ଛୁଆକୁ ଡରେଇ ଶୁଆଇ ଦିଏ। ଅନ୍ଧାରରେ ମଣିଷ ଦେଖିଲେ ଛାତିରେ ଛନକା ପା। ମୁଁ ସାତ ତଳ ପଙ୍କର ବୁଢ଼ୀ ଅସୁରୁଣୀ ଗୁମ୍ଫାରୁ ମୋ ଶିକାରକୁ ହାତେଇ ମୋ ପାଟି ଖୋଲିଲେ ବାଘର ରାଣୀ ଜାଣି ହେଇଗଲେ ଗଡ଼ଗଡ଼ି। ପଳେଇ ଯା, ପଳେଇ ଯା ଜୀବନ ଦାସ, ପଳେଇ ଯା, ଜୀବନ ପାଇବନି, ପଳେଇ ଯା।
ମୁଁ ରାକା ନିମକ ସଚ୍ଚା, କାମଟା ପକ୍କା। ମୌକା ମିଳିଲେ ମାର ଚୌକା ଛକ୍କା। ବଲ୍ଲେ ବଲ୍ଲେ। ମାଟା କାଢବେ।
ସିଧା ଉପରକୁ ଯିବ।
ଧର।
ରାମ ରାମ ସତ୍ୟ, ରାମ ରାମ ସତ୍ୟ,
हरि नाम सत्य है।
ରାମ ରାମ ସତ୍ୟ,
हरि नाम सत्य है।
ଭଜୁ କି ନାରାମ।
ମତେ ବଞ୍ଚାନ୍ତୁ ମହାନ୍ତି ବାବୁ, ମତେ ବଞ୍ଚାନ୍ତୁ, ମାନେ ମତେ ମାରିଦେବେ। ମତେ ବଞ୍ଚାନ୍ତୁ ମହାନ୍ତି ବାବୁ, ବଞ୍ଚାନ୍ତୁ ମତେ।
ତମେ ତ ଦେଖୁଛ, ଶବଦାହ କରିବାକୁ ମଶାଣିକି ଯାଉଛି। ମୋ ଦୁଃଖ ତ କହିଲେ ନ ସରେ। କହିଲା ଭଳିଆ ଗଛ ଭଳିଆ ମେଣ୍ଢା ଟୋକାଟା ମୋ ଆଖି ଆଗରେ ହେଇଗଲା। ଦେଖନ୍ତୁ ଜୀବନ ବାବୁ, ଆପଣ ଆପଣଙ୍କ କଥା ବୁଝନ୍ତୁ, ମତେ ସମୟ ହେଲେ ମୁଁ ଆପଣଙ୍କ କଥା, ମତେ ପୁରୁଷ କଲା ଆପଣଙ୍କ କଥା ବୁଝିବା। ମୁଁ ଆସୁଛି। ରାମ ନାମ ସତ୍ୟ,
ହରି ନାମ ସତ୍ୟ,
ଆରେ ରାମ ନାମ ସତ୍ୟ,
हरि नाम सत्य है।
ଆରେ ରାମ ନାମ ସତ୍ୟ,
हरि नाम सत्य है।
ଏହି କାଳ ଯମ।
ଭାଇମାନେ, ମୋ କଥା ଟିକେ ଶୁଣ। ମହାନ୍ତି ବାବୁ, ମହାନ୍ତି ବାବୁ, ନା, କେହି ମୋ କଥା ଶୁଣିଲେନି। ସମସ୍ତେ ମୁହଁ ବୁଲେଇ ଚାଲିଗଲେ। ଗୁଣ୍ଡା ମାନେ ମୋ ପଛରେ ପଡ଼ିଛନ୍ତି। ମତେ ଯେମିତି ହେଲେ କ୍ୟାସେଟକୁ ନେଇ କାଲି ପ୍ରେସରେ ପହଞ୍ଚେଇବାକୁ ପଡ଼ିବ। ଆଉ ତାପରେ କାଲି ସକାଳୁ ଜଗନ ବଳିୟାର ସିଂହର ଅସଲ ରୂପଟା ପଦାରେ ପଡ଼ିଯିବ। ହଁ।
ତା ପୂର୍ବରୁ ତୁ ଜୀବିତ ନଥିବୁ ସାମ୍ବାଦିକ।
ତତେ ମର୍ଡର କରି ତୋ ଲାଶକୁ ଆମେ ଗାୟବ କରି
ତାପରେ ପେପର ଫ୍ରଣ୍ଟ ଲାଇନରେ ବଡ ବଡ ଅକ୍ଷରରେ ବାହାରିବ, ସାମ୍ବାଦିକ ଜୀବନ ଦାସଟା ନିରୁଦ୍ଦିଷ୍ଟ।
ପଡ଼ିବ, ହେଲେ ଲାଶ ଗାୟବ, ତାର ଟେର ବି ମିଳିବନି।
ନାଇଁ, ତମେ ମାନେ ମତେ ଛାଡ଼ିଦିଅ, ନହେଲେ ମହଙ୍ଗା ପଡ଼ିବ, କହିଦଉଛି।
ବଲ୍ଲେ ବଲ୍ଲେ, ଟୋକାଟା ଧମକ ଦଉଛି।
ଯଦି ବଞ୍ଚିବାକୁ ଚାହୁଁଛ, ଚୁପଚାପ ସେ କ୍ୟାସେଟଟା ଆମକୁ ଦେଇଦିଅ।
ମୁଁ ତମକୁ ସେ କ୍ୟାସେଟ ଦେଇପାରିବିନି।
ତା ନହେଲେ ଆମେ ତତେ ମାରିଦବୁ।
My name is Jagan Baliyar Singh. I mean, Jagan. ହଜି ଯାଇଥିଲେ ଖୋଜି ଆଣିଦିଏ, ଭାଗି ଯାଇଥିଲେ ଗଡ଼େଇ ଦିଏ, ଆଉ ବେଇମାନି କଲେ ସିଧା ଉପରକୁ ଖଲାସ ଖଲାସ।
ବଞ୍ଚିବାକୁ ଚାହେଁ।
ମୁଁ ତ ତତେ ମାରିବାକୁ ଚାହିଁନି। ଆରେ ସେ ବ୍ଲୁ ପ୍ରିଣ୍ଟ କ୍ୟାସେଟଟା ମତେ ଦେଇଦେ, ଆଉ ତାପରେ ତୁ ତୋ ବାଟରେ, ମୁଁ ମୋ ବାଟରେ, ତୁ ତୋ ବାଟରେ, ମୁଁ ମୋ ବାଟରେ, ତୁ ତୋ ବାଟରେ, ମୁଁ ମୋ ବାଟରେ, ତୁ ତୋ ବାଟରେ, ମୁଁ ମୋ ବାଟରେ।
ନାଇଁ, ମୁଁ ତମକୁ ସେ କ୍ୟାସେଟ ଦେଇ ଏ ଜନସାଧାରଣ ମାନଙ୍କ ବିଶ୍ୱାସରେ ବିଷ ଦେଇପାରିବିନି। ଆରେ ସାମ୍ବାଦିକ ମାନଙ୍କ ଉପରେ ଥିବା ଭରସାକୁ ଭାଙ୍ଗି ଦେଇପାରିବିନି।
ସେଥିରୁ ତମକୁ କଣ ଲାଭ ମିଳିବ ବାପା? ତମକୁ ସେଥିରୁ କଣ ଲାଭ ମିଳିବ? ଅକାରଣରେ ତମ ଜୀବନଟା ଯିବ, ବୁଝିଲ? ତେଣୁକରି ମୁଁ ତମକୁ କହୁଛି, ମୁଁ ତମର ବାପ ବୟସର ଲୋକ, ମୁଁ ଯାହାଟା କହୁଛି ମୋ କଥାଟା ଟିକେ ମାନ। ମୋ ଭଣଜା ଯାହା କହୁଛି ତୁନତାନ ତାକୁ କ୍ୟାସେଟଟାକୁ ଦେଇଦିଅ, ଆଉ ତମେ ତମ ବାଟରେ ଫ୍ରି, ଆମେ ବି ଫ୍ରି।
ନା, ମୁଁ ତମକୁ ସେ କ୍ୟାସେଟ ଦେବିନି।
ସାମ୍ବାଦିକ, ଆରେ ଜୀବନ ଦେ, ଆରେ ଶରୀର ଦେ, ପକେଇ ଦେ। ଏଇ ଦେଖ, କୋକେଇ ସଜ ହେଇ ଥୁଆ ହେଇ, ମାଲ ଭାଇ ବି ପ୍ରସ୍ତୁତ। ବାକି ରହିଲା ଶବ। ତତେ ମର୍ଡର କରି ଶବ କରି ଏଇ କୋକେଇରେ ପାର୍ସଲ କରିଦେବି। ଏଇ ଶୁଣ, ଶେଷ ଥର ପାଇଁ ମୁଁ ତତେ ଅନୁରୋଧ କରୁଛି, ଆରେ ତୋ ଗୋଡ଼ ଧରୁଛି, ସେ ବ୍ଲୁ ପ୍ରିଣ୍ଟ କ୍ୟାସେଟଟା ଦେଇଦେ, ଦେଇଦେ ସାମ୍ବାଦିକ, ଆରେ ଦେଇଦେ, ଆରେ ଦେଇଦେ।
ନା ନା ନା, ମୋ ଜୀବନ ଚାଲିଗଲେ ବି ମୁଁ ସେ କ୍ୟାସେଟ ତମକୁ ଦେଇପାରିବିନି।
ଆବେ ଏ ଶବ କୁହ, ରାମ ନାମ ସତ୍ୟ ହେ।
सत्य है।
ସତ୍ୟ ହେ।
सत्य है।
ରାମ ନାମ ସତ୍ୟ ହେ।
सत्य है।
ରାମ ନାମ। ବାଘା! ମାମୁଁ, ସେ ସାମ୍ବାଦିକଟାକୁ ବହୁତ ବୁଝେଇଲି, ଶଳାଟା ବୁଝେଇଲାନି, ଶେଷରେ ଖଲାସ ହେଇଗଲା।
ଆରେ ସେଇଥିପାଇଁ ପରା କଥାରେ ଅଛି, ଆମ ରାସ୍ତାରୁ ଗୋଟେ କଣ୍ଟା ଗଲା।
ମାମୁଁ, ସାମ୍ବାଦିକଟା ତ ମଲା, ହେଲେ ଶ୍ରାବଣୀ?
ଆରେ ମତେ କଣ ଓଲା ବୋଲି ଭାବିଛୁ କିରେ ଭଣଜା? ମୋ ନାଁ ଛଞ୍ଚାଣ, ବୁଝିଲୁ? ମୋ ବୋଉ ନା ଚୁନ, ବାପ ନା ପାନ। ମୋ ବୋପା ଶଳାଡେ କଞ୍ଜୁସ ଯେ ଶଳା ଛଣୁରୁ ବାଡ଼େଇ ବାହାର କରିବ ଧାନ। ବାପ କହିଲା ବୋଉକୁ ଛଣ ଆଣ, ବୋଉ ବୋହିଲା ଛଣ, ବାପ କହିଲା ଆଣ, ବୋଉ ବୋହିଲା ଛଣ, ବାପ କହିଲା ଆଣ। ଆରେ ବୋଉ ମତେ ବେଇଲା ପରେ ପଞ୍ଚୁଆତି ମୁଢି ଖାଇ ଏ ଗାଁ ବାଲା ବସି ମୋ ନାଁଟା ଦେଇଦେଲେ ଛଞ୍ଚାଣ। ଆଉ ଏମିତି ବୁଦ୍ଧି ଜନ୍ମ ହେଲା ପରେ ପାଦଠୁ ମୁଣ୍ଡ ଯାଏ ପ୍ରଭୁ ମୋଟି ଦେଇଛି ଖୁନ୍ଦି। ଆରେ ସେଇଥିପାଇଁ ତ, ସେଇଥିପାଇଁ ଗୋଟିଏ ଗୁଳିରେ ଦିଟା ଶିକାର କରିବା ତତେ ଡାକି ଆଣିଛି। ସାମ୍ବାଦିକ ତ ମଲା, ଆଉ ରହିଲା ଶ୍ରାବଣୀ। ଶ୍ରାବଣୀର ବି ସତୀତ୍ୱ ଯିବ। ତୁ ଖାଲି ଅଠା କାଠି ଲଗେଇ ବଳିଷ୍ଠିତା ଭଣଜା, ଦେଖିବୁ ଶ୍ରାବଣୀ ଦେହକୁ ଭିଜେଇବାକୁ ଆମର ଏଇ ରତ୍ନଚିରା ନଦୀରେ ଆସି ପହଞ୍ଚିଯିବ। ତାଳି ମାରି।
ଧୈର୍ଯ୍ୟର ବନ୍ଧ ମୋର ଭାଙ୍ଗି ଯାଇଛି ମାମୁଁ। ମୋର ଦରକାର ସତ୍ୟବାନ ମହାପାତ୍ରର ଝିଆରୀ ଶ୍ରାବଣୀ। ଯେତେ ଟଙ୍କା ଦରକାର ନେଇଯାଅ, ଆଟ୍ ଏନି କଷ୍ଟ ମୋର ଶ୍ରାବଣୀ ଦରକାର।
ଆରେ ଭଣଜା, ଆରେ ତୁ ବୁଝୁନୁ କାହିଁକି? ଆରେ ସେଥିପାଇଁ ତ ସବୁ କଳ ବଳ କୌଶଳ ମୁଁ ସାରି ସାରିଛି ରେ ଭଣଜା। ହେଲେ ସେ ସତ୍ୟଟାର ଗୋଟିଏ ଜିଦ୍, ଜଗନ ଭଳିଆ ଲୋଫର ସହିତ ମୋ ଝିଆରିକି ମୁଁ ବାହାଘର କରିପାରିବି।
ମାମୁଁ,
ସବୁ ଆଇଡିଆ ଫେଲ ମାରିଲା ପରେ ବାଧ୍ୟ ହେଇ ଏଇ ବୁଦ୍ଧିଟା ଖର୍ଚ୍ଚ କରିବାକୁ, ବୁଝିଲୁ? ନୀତି ଏଇ ଦଣ୍ଡା ମୁଣ୍ଡଠୁ ଯାଇଥିବା କେନାଲ ରାସ୍ତାରେ ନଈକି ଡେଲି ଗାଧେଇବାକୁ ଯାଉଛି ଶ୍ରାବଣୀ, ବୁଝିଲୁ? ତୁ ଠିକ ସେଇ ସମୟ ଭିତରେ ଶିକାରୀ ଯେମିତି ଶିକାରକୁ ଲୁଚି ଛପି କରେ, ବୁଝି ଧରେ, ଠିକ ସେଇ ସମୟରେ ଶ୍ରାବଣୀକୁ ଧରି ତାର ସତୀତ୍ୱର ଦ୍ୱାରଟାକୁ ଟିକେ ଫୁଙ୍କି ଦବୁ, ଆଉ ତାପରେ ଅଟୋମେଟିକ ସବୁ ସମସ୍ୟାର ସମାଧାନ ହେଇଯିବ। ତା ଆଉ ଥିବ ବାଉଁଶ ନା ବାଜିବ ବଇଁଶ।
ଆଉ ତାପରେ ଶିକାରକୁ ପାଇ ଅନେକ ଦିନର ଭୋକିଲା ବାଘଟା ତାକୁ ଟକ୍ ଟକ୍ କରି ଖାଇଯିବ, ତା ଫୁଙ୍ଗୁଳା ଦେହ ସାଙ୍ଗେ ଖେଳ ଖେଳିବ, ଆଉ ଶେଷରେ ବେଚାରୀ ଶ୍ରାବଣୀଟା ଆଖିରୁ ଲୁହ ଝରେଇବ, ଲୁହ।
ମୁଁ ଜଗିଛି, କେତେବେଳେ ଶ୍ରାବଣୀ ଆସୁଛି, ମୁଁ ଖାଲି ତାକୁ ହିଁ ଅପେକ୍ଷା କରିଛି। ଭଣଜା, ଶ୍ରାବଣୀ ବର୍ତ୍ତମାନ ଅଣ୍ଟାକୁ ଦୋହଲେଇ, ଓଢ଼ଣି ଉଡ଼େଇ, ଦେହ ଦୁଲୁକେଇ ଏଇ ଆଡ଼ିକି ମାଟି ଆଡ଼ିଛି ଭଣଜା, ଏଇ ଆଡ଼ିକି ମାଟି ଆଣିଛି। ତୁ ଖାଲି ଏଥର ଯୁଦ୍ଧ ପାଇଁ ଅସ୍ତ୍ର ଶସ୍ତ୍ର ରେଡି କରି ରଖ। ଆସିଲା ମାତ୍ରେ
ମାମୁଁ,
ଆଉ ମୁଁ ଶୁଣ, ଏଇ ଯୋଉ ମନ୍ଦିର ପଛପଟ କିଆ ବୁଦା ମୂଳେ ଲୁଚିକି ଖାଲି ଏ ଦୃଶ୍ୟକୁ ଟିକେ ଉପଭୋଗ କରି।
ମାମୁଁ,
ମୁଁ ଆସୁଛି ଭଣଜା, ମୁଁ ଆସୁଛି। ଏଠି ଏମିତି ଭାବରେ ଝାମ୍ପ ଦବୁ ଯେ ଯଦି ମୁହଁକୁ ବିଧା କି ଗୋଇଠା ମାରିବ ତାହେଲେ ବି ଛାଡ଼ିବୁନି। ମୁଁ ଆସୁଛି।
ମାମୁଁ, ମୋରା ଜଗନ ପଳେଇ ଆସେ।
ଏକ୍ସଲେଣ୍ଟ।
ଜଗନ ବଳିୟାର ସିଂ, ତମେ ଏଠି କାହିଁକି?
ଆରେ, ପ୍ରତ୍ୟେକ ଝିଅମାନେ ଠିକ ଏଇ ପ୍ରଶ୍ନ କରିଥାନ୍ତି। ହେଲେ ଇଏ ନିରଳା ନଈ କୂଳ, ଇଏ ସୁନସାନ ଜାଗା ଦେଖି ତମେ କଣ କିଛି ବୁଝିପାରୁନ?
ମାନେ?
ଭେରି ସିମ୍ପଲ, ମୁଁ ତୁମକୁ ଭଲ ପାଏ ଆଉ ତୁମକୁ ମ୍ୟାରେଜ କରିବାକୁ ଚାହେଁ।
ତୋ ଭଳି ଗୋଟେ ଲୋଫର, ଯିଏ ଶହ ଶହ ଜୀବନଙ୍କର ଖେଳ ଖେଳି ତାଙ୍କୁ ରାସ୍ତା କଡ଼ର ଡଷ୍ଟବିନକୁ ଫିଙ୍ଗି ଦେଇଛି, ସେଭଳି ଗୋଟେ ଚରିତ୍ରହୀନକୁ ବାହା ହେବି ପୁଣି ମୁଁ? ଇମ୍ପସିବଲ।
ଆସ୍! ଜମା ରାଗନି ମ୍ୟାଡମ, ରାଗିବାଟା ଦେହ ପାଇଁ କ୍ଷତିକାରକ। ଏଇଠି ମ୍ୟାଡମ, ଥରେ ଖାଲି ମୋ କଥାରେ ରାଜି ହେଇଯାଅ, ଦେଖିବ ଏ ଜଗନ ବଳିୟାର ସିଂ ତମକୁ ରାଣୀ କରି ରଖିବ, ରାଣୀ ତମ।
ସେଇଠି ଠିଆ ହ, ତା ନହେଲେ ମୋ ପାଦର ଏ ଚପଲ ତୋ ଗାଲ ଉପରକୁ ଉଠିବାକୁ ବେଶୀ ସମୟ ଲାଗିବନି। ଏ ଜଗନ ବଳିୟାର ସିଂ, କଣ ଭାବିଛୁ ତୁ ନିଜକୁ? ହଁ, ଝିଅମାନେ ସବୁ ତୋ ହାତର ଚାବି ଦିଆ କଣ୍ଢେଇ।
ହଁ।
ହଁ, ତୁ ସେମାନଙ୍କୁ ଯେମିତି ନଚେଇବୁ ସେମାନେ ସେମିତି ନାଚିବେ। ହେଲେ ମନେ ରଖ ଜଗନ ବଳିୟାର ସିଂ, ତୋ ଇଶାରାରେ ନାଚିବା ଝିଅ ଏ ଶ୍ରାବଣୀ ନୁହଁ।
ତୁ ଯାହା କହ, ମୁଁ ତତେ ଚଏସ୍ କରିଛି ମାନେ ଫାଇନାଲି ବାହା ହେବି।
ହଁ, ବାହାବୁ, ଚୁପଚାପ ଚୁପଚାପ ତୁ ଏଠୁ ଚାଲିଯା, ତା ନହେଲେ ମୁଁ ସମସ୍ତଙ୍କୁ ଚିତ୍କାର କରି ଡାକିଦେବି।
କିଛି ଲାଭ ହବନି ମ୍ୟାଡମ, ତା ପୂର୍ବରୁ ତୋ ଚରିତ୍ର ସାର୍ଟିଫିକେଟରେ ଲାଗି ସାରିଥିବ ଚାରିଟା ଅଶୁଭ ଅକ୍ଷର,
ଜଗନ!
କଳଙ୍କିନୀ, ଯାହା ପାଇଁ ବିବାହ ବେଦୀ, ସାତ ଦୀପ, ଆଠ କଳସ, ବ୍ରାହ୍ମଣର ପବିତ୍ର ମନ୍ତ୍ର ସବୁ ପର ହେଇଯିବ। ଶଙ୍ଖା ସିନ୍ଦୁର ପିନ୍ଧିବା ତୋ ପାଇଁ ସାତ ସପନ ହେଇଯିବ, ସାତ ସପନ।
ନାଇଁ ଜଗନ, ତୁ ମୋର ସର୍ବନାଶ କରନି ଜଗନ। ମୋର ଆଉ 2 ଦିନ ପରେ ବାହାଘର, ମୋର ନିର୍ବନ୍ଧ ସରିଯାଇଛି।
ଜମିଲା। ତମର ଯଦି ନିର୍ବନ୍ଧ ସରିଯାଇଛି, ମୁଁ ତାହେଲେ ତମକୁ ବାହା ହବା ପାଇଁ ଅନୁମତି ଦେଇଦେଲି। ହେଲେ ତମ ସହିତ ଟିକିଏ ଖେଳ ତ ଖେଳି ପାରିବି। ମନେ ଅଛି ଶ୍ରାବଣୀ ମ୍ୟାଡମ, ସେଦିନ କଲେଜରେ ତମକୁ ଟିକେ କମେଣ୍ଟ କରିଥିଲି ବୋଲି ତୁ ମୋ ଗାଲରେ ଚାପୁଡ଼ା ମାରିଥିଲୁ, ଆଉ ସେ ଚାପୁଡ଼ାର ଦାଗଟା ମୋ ମନର ଲେନ୍ସ ଭିତରେ ଏମିତି ରହିଯାଇଛି ଯେ ତା ବଦଳରେ ମୁଁ ତୋ ସହିତ ଟିକେ ଏଲୋ ଏଲୋ।
ବା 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 ବା! ଶୁଣିଥିଲି ମହାଭାରତରେ ପାପୀ ଦୁଃଶାସନ ଦ୍ରୌପଦୀଙ୍କର ବସ୍ତ୍ରହରଣ କରିଥିଲା, କିନ୍ତୁ ଆଜି ଦେଖୁଛି ସେଇ ମହାଭାରତର ପୁନରାବୃତ୍ତି।
ଚନ୍ଦନ, ତୁ ଏଠି କାହିଁକି?
ପାପର ଭାର ଯୋଉଠି ବଢିଯାଏ, ଭଗବାନ ସେଠି ଅବତାର ନେଇଥାନ୍ତି ପାପୀମାନଙ୍କୁ ବିନାଶ କରିବା ପାଇଁ। ଠିକ ସେମିତି ଆଜି ଏଠାରେ ଚାଲିଥିବା ଅନ୍ୟାୟର ମୁକାବିଲା କରିବା ପାଇଁ ଭଗବାନ ମୋତେ ଦୂତ ଭାବରେ ପଠେଇଛନ୍ତି ସତୀ ସୀତାଙ୍କ ଉଦ୍ଧାର ପାଇଁ। ଧରିନିଅ ମୁଁ ସେଇ ଭଗବାନଙ୍କ ପ୍ରେରିତ ଦୂତ ବୋଲି।
ଚନ୍ଦନ!
ଚିତ୍କାର କରନି ଭାଇ, ତୁ ଯା ଶ୍ରାବଣୀ ଅପା, ତତେ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ଆଜିର ଏ ଘଟଣା ତୁ ଯେମିତି କାହା ଆଗରେ କହିବୁନି। ଆରେ ମୋ ଭାଇଙ୍କ ପାଇଁ ମୁଁ ତୋ ପାଖରେ କ୍ଷମା ପ୍ରାର୍ଥନା କରୁଛି। ତୁ ଯା, ଘରକୁ ଯା, ଯା।
ଚନ୍ଦନ, ମୋ ଭାଇ ହେଇ ତୁ ଭାଇ ସାଙ୍ଗେ ଚ୍ୟାଲେଞ୍ଜ ଦଉଛୁ?
ଭାଇ? ଆରେ ଭାଇ ବୋଲି ପରିଚୟ ଦେବାକୁ ମତେ ଘୃଣା ଲାଗୁଛି। ଆରେ ମୁଁ ତ ଜାଣିଥିଲି ତମେ ଜଣେ ଅର୍ଥଲୋଭୀ ପିଶାଚ, କିନ୍ତୁ ଆଜି ଦେଖୁଛି ତମେ ଜଣେ ଚରିତ୍ରହୀନ ଲମ୍ପଟ।
ଭଣଜା, ହରେ ଚନ୍ଦନ, ହଇରେ, ଆରେ ନିଜର ରକ୍ତର ଭାଇକି ତୁ ଚରିତ୍ରହୀନ ଲମ୍ପଟ କହିପାରିଲୁ?
ଆଜି କେବଳ କଥାରେ କହୁଛି ମାମୁଁ, ଭବିଷ୍ୟତରେ ଯଦି କେବେ ଏଭଳି ଦେଖେ ତାହେଲେ କାର୍ଯ୍ୟରେ କରି ଦେଖେଇଦେବି। ଆଉ ହଁ, ତମକୁ ମଧ୍ୟ କହି ରଖୁଛି, ମହାଭାରତର ଶକୁନି ପରି ତମେ ଯୋଉ ପଶାପାଲି ଗଡ଼େଇ ଚାଲିଛ, ପରିଣାମଟା ଭୟାବହ ହବ। ତମେ ମାନେ ଚାହିଁଲେ ବି ଶ୍ରାବଣୀ ଅପାର କିଛି କରିପାରିବନି, କାରଣ ତାର ବାହାଘରଟା ଅଲରେଡି ଫାଇନାଲ ହେଇ ସାରିଛି।
ମୁଁ ତା ବାହାଘର କେବେ ବି କରେଇ ଦେବିନି। ଶୁଭ ସାହାନାଇ ବାଜିବା ପୂର୍ବରୁ ମୁଁ ତା ଜୀବନ ଘଣ୍ଟାରେ 12ଟା ବଜାଇ ଦେବି। ତା ସୁନାର ସଂସାରକୁ ଜାଳି ପୋଡ଼ି ଅଙ୍ଗାର କରିଦେବି, ଅଙ୍ଗାର।
ନାଇଁ ଭାଇ ନାଇଁ, ତମେ ସେ ଦୁଃସାହସ କରନି। ଆରେ ନାରୀକି ଅସମ୍ମାନ କରିବାର ଅର୍ଥ ନିଜ ମାତୃଜାତିକି ଅସମ୍ମାନ କରିବା। ସତୀ ସୀତାଙ୍କୁ ହରଣ କରି ରାବଣ ଧ୍ୱଂସ ପାଇଥିଲା, ଦ୍ରୌପଦୀଙ୍କୁ ବିବସନା କରି ପୁରୁବଂଶ ଧ୍ୱଂସ ହେଇଥିଲା। ଠିକ ସେମିତି ଶ୍ରାବଣୀ ଅପାକୁ ଅସମ୍ମାନ କରି ନିଜର ସର୍ବନାଶକୁ ଡାକି ଆଣନି। ମୁଁ ତମକୁ ଅନୁରୋଧ କରୁଛି ଭାଇ, ଚଣ୍ଡାଶୋକ ଧର୍ମକୁ ପରିତ୍ୟାଗ କରି ଧର୍ମାଶୋକରେ ପରିଣତ ହୁଅ। ଦସ୍ୟୁ ରତ୍ନାକରରୁ ବାଲ୍ମୀକି ପାଲଟି ଯାଅ, ଦେଖିବ କେଡ଼େ ସୁନ୍ଦର ଏଇ ସୃଷ୍ଟି।
ଆସ୍, ମୁଁ ତୋର ସେ ମୂଲ୍ୟହୀନ ଭାଷଣ ଶୁଣିବାକୁ ଚାହେଁନି। ଯେତେ ଦିନ ଯାଏ ଶ୍ରାବଣୀ ମୋର ନ ହେଇଛି, ଏ କାହାଣୀର ପରିସମାପ୍ତି କେବେ ବି ହବନି।
ମୁଁ ବି ଏ କାହାଣୀର ଶେଷ ଯାଏ ଅପେକ୍ଷା କରି ରହିଲି ଭାଇ। ମୁଁ ବି ଦେଖିବି ଏଠି ଜିତୁଛି କିଏ, ତମେ ନା ମୁଁ। ଆସୁଛି, ମୋ କଥାଟାକୁ ଯେମିତି ମନେ ରଖିଥିବ।
ଆରେ ଦେଖିଲୁ ତ, ଦେଖିଲୁ ତ ଭଣଜା, ଆରେ ଦେଖିଲୁ ତ, ଆରେ ଚନ୍ଦନଟା କେମିତି ତୋ ମୁହଁ ଉପରେ ଜବାବ ଦେଇ ଚାଲିଗଲା। ଛାଡ଼ ହେ ସେ କଥା। ଏତେ ବଡ଼ ସୁଯୋଗଟା ଯୋଉ ଥିଲା ଯେ ହାତ ଛଡ଼ା ହେଇଗଲା ନା।
ମାମୁଁ, ତା କଥା ମୁଁ ବୁଝିବି, କିନ୍ତୁ ମନେ ରଖ, ଶ୍ରାବଣୀ ଯେମିତି ବାହା ହେଇ ଶାଶୁ ଘରକୁ ନ ଯାଏ, ତା ନହେଲେ ମୁଁ କାହାକୁ ଛାଡ଼ିବିନି।
ହଁ,
ମାମୁଁ ଶୁଣ,
ତୁ ସେଥିପାଇଁ ଚିନ୍ତା କରନା ଭଣଜା, ବୁଝିଲୁ? ମୁଁ ଏମିତି ତାଳି ମାରିବି ଯେ ଶ୍ରାବଣୀ ଆସି ଆପେ ଆପେ ତୋ ପାଦ ତଳେ ବାହା ହେବା ପାଇଁ ପହଞ୍ଚିଯିବ। ଲାଗିଲି ଭଣଜା, ଲାଗିଲି ମୋ କାମରେ, ମୁଁ ଆଜିଠୁ ଲାଗିଲି।
କଥାଟା ଯେମିତି କହିଛ କାମଟା ସେମିତି ହବା ଦରକାର ମାମୁଁ, ତା ନହେଲେ ଏ ଦୁନିଆ ଜାଣିଛି my name is Jagan Baliyar Singh. I mean Jaga. ହଜି ଯାଇଥିଲେ ଖୋଜି ଆଣିଦିଏ, ଭାଗି ଯାଇଥିଲେ ଗଡ଼େଇ ଦିଏ, ଆଉ ବେଇମାନି କଲେ ସିଧା ଉପରକୁ ଖଲାସ ଖଲାସ।